Hello friends, welcome my lunch ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ମୋର ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ବନେଇଛି। ଏଠି ଦେଖନ୍ତୁ, ମୋର ଭାତ ଅଲରେଡ଼ି ବାଢ଼ି ସାରିଲେଣି, କାକୁଡ଼ି ସାଲାଡ଼ ହେଇଛି, ଆଉ ଏଠି ବଢ଼ି ଫ୍ରାଏ କରିକି ରଖିଛି। ଯିଏ ଦଳିକି ଚକୁଡ଼ିକି ଯେଉଁ ପିଆଜ ହଉ, ରସୁଣ ହଉ, ଯେଉଁମାନେ ଯେଉଁ ଯାହା ଯିଏ ଯାହା ଖାଇବ। ଏଠି ଦେଖନ୍ତୁ, ପଣସ ପକେଇକି ଗୋଟେ ବଢ଼ିଆ ବାଡ଼ିଆ ଡାଲମା କରିଛି। ଡାଲମାର କାହାର ଫେଭରେଟ୍? ଆଜି ଯେହେତୁ ମଙ୍ଗଳବାର, ସାଧା, ଆମର ତ ନନଭେଜ୍ କେହି ଖାଆନ୍ତିନି। ଆଉ ଏଠି ବାଡ଼ିଆ ଡାଲମା କରିଛି। ଏଠି ମୋର ମଞ୍ଜା ରାଇ କରିଛି। ମଞ୍ଜା ରାଇ କାହାର ଫେଭରେଟ୍? ଆଉ ଏଠି କଦଳୀ ଭାଜିଛି। ଆଉ ଜୋରସେ ଭୋକ ଲାଗିଲାଣି। ଆପଣମାନଙ୍କୁ ତ ମୁଁ welcome କରୁଛି, ଆସନ୍ତୁ, ମୋର ଲଞ୍ଚର ଆଇଟମ୍ ମାନଙ୍କୁ ଆପଣମାନଙ୍କୁ welcome. ଆଉ ଏଇଟା ଗୋଟେ ଦେଖନ୍ତୁ, ସ୍ପେଶାଲ ଦଳା ଚକଟା। ଦଳା ଚକଟା ମାନେ କ'ଣ ବୁଝିପାରୁଥିବେ। ଏଥିରେ ଅଛି କ'ଣ କ'ଣ କହିଲେ ଆଇଟମ୍ ଆମର? ପୋଟଳ, ଜହ୍ନି ଆଉ ଟମାଟୋ। ପୋଟଳ, ଜହ୍ନି, ଟମାଟୋ, ହଁ, ଟମାଟୋ, ରସୁଣ, କଞ୍ଚାଲଙ୍କା, ଜିରା ଗୁଣ୍ଡ ଦିଆ ହେଇକି ଦଳା ହେଇଛି। ଆଉ ଯେଉଁଟାକି ଜାଣିଛନ୍ତି, ଦଳା ଚକଟା ହେଲେ ଭାତଟା ବହୁତ, ଯେତେ ସାରା ବି ଆଇଟମ୍ ହେଇଥାଉ, ଦଳା ଚକଟାଟାରେ ଭାତ ବହୁତ ଶୀଘ୍ର ପଳାଏ। ଏଠି ଦେଖନ୍ତୁ, କଦଳୀ ଭାଜିଛି, ମଞ୍ଜା କରିଛି, ଆଉ ବାଡ଼ିଆ ଡାଲମା ହେଇଛି। ଭାତ ତ ବାଢ଼ି ସାରିଲେଣି, ବଢ଼ି ଚକୁଡ଼ା ହେବ, ସାଲାଡ଼ ଅଛି, ସାଲାଡ଼ଟା ତ ନିହାତି ଦରକାର। ଆଉ ଏଇଟା ହେଉଛି ଦଳା ଚକଟା। କାହାର କାହାର ଫେଭରେଟ୍ ଏମିତି ଭାତ ସହିତ ଦଳା ଚକଟା ହିଁ ଖାଆନ୍ତି? ପ୍ରାୟତଃ ସମସ୍ତେ ଏମିତି ଦଳା ଚକଟା ଖାଆନ୍ତି। ଆଉ କେମିତି ହେଇଛି? ସମସ୍ତଙ୍କୁ ମୋର welcome କରୁଛି ମୋର ଲଞ୍ଚ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଏତେ ସାରା ଖରା ବି ହେଉଛି, ଖରାରେ ତ ଆଉ ଖାଇ ହେଉନି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇଛି ଆପଣମାନଙ୍କୁ। ତ ମୁଁ ଏଠି ଗୁଆ ଘିଅ ମାରିଥିଲି। ଆପଣଙ୍କୁ ତ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ମୁଁ ଏଠି ଗୁଆ ଘିଅ ମାରିଛି। ଆଉ ଗୁଆ ଘିଅ ପକେଇକି ଡାଲମାରେ ଖାଇବା ଭାତ କେତେ ଟେଷ୍ଟ ଲାଗେ। ଆଉ ଘର ଗୁଆ ଘିଅର ବାସ୍ନାଟା ବି ଗୋଟେ ଅଲଗା ପ୍ରକାର ଅଛି। ଆଉ ଗୁଆ ଘିଅ ଟିକେ ପକେଇକି ଭାତ ଖାଇବା। ଆଉ ସମସ୍ତଙ୍କୁ ମୋର welcome. ଯେଉଁମାନେ ଗୁଆ ଘିଅ ଖାଉଛନ୍ତି, ଆସନ୍ତୁ, ଭାତ ଡାଲମା ପକେଇକି ଖାଇବା। ଯେଉଁମାନେ ଘିଅ ଖାଇବେନି, ସେମାନେ ସ୍କିପ୍ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ମୋର ଲଞ୍ଚ ଆଇଟମ୍କୁ ସ୍ୱାଗତ କରୁଛି। ଆଉ ଆସନ୍ତୁ, ସ୍ୱାଦିଷ୍ଟ ଭୋଜନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋର ଆଇଟମ୍ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ କାହାର ମଞ୍ଜା ମୋର କେମିତି ହେଇଛି ଦେଖନ୍ତୁ, ମଞ୍ଜା ଟେଷ୍ଟ ହେଇଛି ନା ନାଇଁ କହିଲେ। ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି, ଆସନ୍ତୁ ଖାଇବା। ଆଉ ଚାଲ, ବଢ଼ାବଢ଼ି କରି ସମସ୍ତଙ୍କୁ ଦେଇଦେବା। ବାବା ମାମା ସମସ୍ତେ ଖାଇସାରିଲେଣି, ଏବେ ଆମକୁ ତ ଜୋର ଭୋକ ଲାଗିଲାଣି। ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବା। ଏଇଠି ଦେଖ, ଦାଦା ଝିଆରୀ ଖେଳ ଚାଲିଛି। ଦାଦା ଝିଆରୀ କ'ଣ ଖେଳୁଛନ୍ତି? ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ। ମନେ ଥିବ, ଛୋଟବେଳେ ଆମେମାନେ ବି ଖେଳୁଥିଲୁ। ଦେଖ, ଗୁଗୁ ପାଞ୍ଚ ଖେଳୁଛନ୍ତି। ଏ ଆସ, ବଢ଼ା ହେଲାଣି, ଖାଇବା ଆସ, ଜୋର ଭୋକ ଲାଗିଲାଣି ତମକୁ। ଆସ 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 ଜୁତିଆ, ଖାଇବା ଆସ। ସେ ମୋର ଆମ ଘରର ଗେହ୍ଲା ଦିଅର। ଦେଖ ଦେଖ, ଦାଦା ଝିଆରୀ ଖେଳ ଚାଲିଛି, ଡିସୁମ୍ ଡିସୁମ୍ ଚାଲିଛି। ଏମିତି ଛୋଟବେଳର ମସ୍ତି ବହୁତ ମଜା ଲାଗେ। ଆମେ ବି ସେମିତି ଖେଳୁଥିଲୁ। ଆଉ ପିଲାମାନେ ତ ଏବେ ପକ୍କା ଘରୁ ମାଟି ଘର ହାତ ମାରୁନାହାନ୍ତି। ଏଇ ଆସ ଜଲ୍ଦି, ବଢ଼ା ହେଲା, ଖାଇବା। ଆଜି ଗୁଆ ଘିଅ ତମର ପଡ଼ିନି ଆମର, ତମେ ତ ଘିଅ ଖାଅନି। ଆଜି ଘିଅ ନାଇଁ, ରାଣ ପଡ଼ିନି ସତରେ। ସେ ଆମର ଘିଅ ହିଁ ଖାଆନ୍ତିନି। ମାଛମାନଙ୍କୁ ଖାଇବାକୁ ଦେଇଛୁ? ହନି, ହନି, ଏ ହନି, ଫିସ୍ ମାନେ ଖାଇଛନ୍ତି ନା ନାଇଁ କହ। ତାର ଦାଦା ସାଙ୍ଗରେ ପୁରା ଖେଳ ମସ୍ତି ଲାଗୁଛି। ପାଣି ପୁରା ଗରମ ନା? ଏତେ ଗରମ ହେଉଛି ଫ୍ରେଣ୍ଡସ୍, ଭାବି ପାରିବେନି। ଆଉ ପାଣି ପୁରା ପ୍ରବଳ ଗରମ। ଆଉ ଏଠି ମୋର ବାର୍ଡ଼ ମାନେ କ'ଣ କରୁଛନ୍ତି ଦେଖନ୍ତୁ। କୁନୁ କୁନୁ କପଲ ମାନେ କ'ଣ କରୁଛନ୍ତି? ହନି ବନି ଭାରି ଦୁଷ୍ଟ, ଭାରି ଦୁଷ୍ଟ। ତାଙ୍କୁ ପିମ୍ପୁଡ଼ି ପୁରା ହେଇଯାଉଥିଲା। ଏତେ ଗରମକୁ ତାଙ୍କ ଖାଦ୍ୟରେ ପିମ୍ପୁଡ଼ି ଲାଗିଯାଉଥିଲା। ଆଉ ମୁଁ ସେଥିପାଇଁ ଲକ୍ଷ୍ମଣ ରେଖା ଲଗେଇ ଦେଇଛି ଟିକେ। ଆଜି ପିମ୍ପୁଡ଼ି ନାହାନ୍ତି। ଗେଲୁ, ଏ ଗେଲୁ, ମଲ ଗୁଲୁ ଗୁଲୁ, କ'ଣ ହେଉଛି କିଲୋ? ଗେଲୁ ଗେଲୁ କାଇଁ? ଏ ଗେଲୁ ଗେଲୁ କାଇଁ ମଲ ଗେଲୁ କାଇଁ? ସେପଟେ ତା ଫେସ୍ଟା ଦେଖେଇବି। ଡରିକି ପଳଉଛି, ଡରିକି ପଳଉଛି। ଆୟ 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 ଆୟ, କହନି କି? ଖାଇଦିଅ, ଖାଇଦିଅ, ପାଣି ପିଅ, ପାଣି ପିଇକି ଶୋଇପଡ଼। ଦେଖ ହନି, ବେବି ମାନେ ଖାଇକି ଶୋଇଲେଣି। ଚାଲ, ତମେ ବି ପାଣି ପିଅ, ଭାତ ଖାଇସାରିଲ, ପାଣି ପିଅ। ଏମିତି ତ ନୀତିଦିନିଆ ଘରର କର୍ମ ଚାଲେ। ସମସ୍ତେ ବି ସେମିତି ଆମ ଭଳିଆ ମାନେ କର୍ମମୟ ଜୀବନ ଆମେ। ତେଣୁକରି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲିଲୁ ଆମେ ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ବାବା, love you all, take care. ଦେଖା ନେକ୍ସଟ ବ୍ଲଗ୍ରେ। ସମସ୍ତେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଭିଡ଼ିଓଟିକୁ। ଆଉ ଯଦି କିଛି ଭୁଲ ଥିବ ଭିଡ଼ିଓରେ, ମୋତେ ବି କମେଣ୍ଟରେ ନିହାତି ଜଣାଇବେ। ପ୍ଲିଜ୍ ଫୁଲ୍ ସପୋର୍ଟ କରନ୍ତୁ। ଆସନ୍ତୁ, ଜୋର ଜୋର ଭୋକ ଲାଗିଲାଣି, ମୁଁ ତ ଚାଲିଲି ଖାଇବା ପାଇଁ। ସମସ୍ତଙ୍କୁ ବି ଆପଣଙ୍କୁ ମୁଁ ଲଞ୍ଚ ଭିଡ଼ିଓରେ ଇନଭାଇଟ୍ କଲି।
ଆଉ ସମସ୍ତେ ଆସନ୍ତୁ, ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ଖାଆନ୍ତୁ, ବାହାରେ ଜମା ବୁଲନ୍ତୁନି ଖରାରେ, ସଫିସିଏଣ୍ଟ ପାଣି ପିଅନ୍ତୁ, ଯେତିକି ଆବଶ୍ୟକ ବାହାରକୁ ଯାଆନ୍ତୁ।